ଏଇଟା କୋଠଭୋଗ ସୁଆରମାନେ ହିଁ କରନ୍ତି ମାଣ୍ଡୁଅ ଭୋଗ। ଏଇଟା ସୀମିତ ସୁଆର ଭିତରେ ପ୍ରିପେୟାର କରାଯାଏ। ଏ ମାଣ୍ଡୁଅ ଭୋଗ ବହୁତ କଷ୍ଟ ଆଉ ବହୁତ ଯତ୍ନର ସହିତ କରାଯାଏ।
ପ୍ରଚଣ୍ଡ ଗ୍ରୀଷ୍ମର ପ୍ରକୋପ ସହି ନପାରି ଆମ ଦିଅଁ ବି ଏବେ ଚନ୍ଦନ ବୋଳି ହେଉଛନ୍ତି। ସଞ୍ଜ ଲେଉଟିଲେ ପୋଖରୀ କୂଳିଆ ପବନ ଖାଇବାକୁ ବିଜେ କରୁଛନ୍ତି, ଯାହା ଚନ୍ଦନ ଯାତ୍ରା ନାମରେ ସବୁଆଡ଼େ ପରିଚିତ। ହେଲେ ଦର୍ଶକ ବନ୍ଧୁ, ଠାକୁର ଚାପକୁ ବିଜେ ସିନା କଲେ, ହେଲେ ଭୋଗ ଖାଉଥିବେ କ'ଣ? ଆପଣଙ୍କ ମନରେ ନିଶ୍ଚିନ୍ତ ଏ ପ୍ରଶ୍ନ ଆସୁଥିବ। ଖାସ୍ ସେଥିପାଇଁ ଆମେ ଆପଣଙ୍କୁ କହୁଛୁ, ଦିଅଁ ଚାପ ଖେଳିବାକୁ ଯିବାବେଳେ କ'ଣ ଖାଆନ୍ତି। ଅକ୍ଷୟ ତୃତୀୟା ଠାରୁ 42 ଦିନ ଧରି ଚାଲିଥାଏ ଚନ୍ଦନ ଯାତ୍ରା। ଏହି ସମୟରେ ଶ୍ରୀମନ୍ଦିରରେ ବିରାଜିତ ଦାରୁ ବିଗ୍ରହମାନଙ୍କୁ ଚନ୍ଦନ ଲାଗି ବେଶ କରାଯାଉଥିବା ବେଳେ ଦୁଇ ପହର ଧୂପ ପରେ ନରେନ୍ଦ୍ରକୁ ଚାପ ଖେଳିବାକୁ ଯାଆନ୍ତି, ଯେଉଁଠାରେ ଠାକୁରଙ୍କ ପାଖରେ ଲାଗି ହୁଏ ପାରମ୍ପରିକ ପ୍ରସାଦ, ଯାହାର ନାମ ହେଉଛି ମାଣ୍ଡୁଅ। ଛେନା, ଅଟା, ଅଳେଇଚ, ଲବଙ୍ଗ, କର୍ପୂର ଓ ଚିନିରେ ପ୍ରସ୍ତୁତ ହୋଇଥାଏ ଏହି ମାଣ୍ଡୁଅ। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତ ବିଷୟରେ ଜାଣିବା।
ମହାପ୍ରଭୁ ଚନ୍ଦନ କୁଣ୍ଡରେ ଯାଇକରି ଅଧଘଣ୍ଟା ସମୟ ମହାପ୍ରଭୁଙ୍କ ମାଆଙ୍କ ସହିତ ସ୍ନାନ କରନ୍ତି। ତାପରେ ମହାପ୍ରଭୁ ବିଜେ ହେଇ ଭେଷ ହୁଅନ୍ତି। ତାପରେ ଏଠି ଗୋଟେ ସର୍ବ ଭୋଗ ହେଲା ମହାପ୍ରଭୁଙ୍କର ମାଣ୍ଡୁଅ ଭୋଗ, ଯାହାକି ଏଇଟା ବର୍ଷକେ ଥରେ ହିଁ ଚନ୍ଦନ ଯାତ୍ରାରେ ଏଇ ମାଣ୍ଡୁଅ ଭୋଗ ହୁଏ। ଆଉ 21 ଦିନ ଧର ଏଇ ମାଣ୍ଡୁଅ ଯାତ୍ରା ମାଣ୍ଡୁଅ ଭୋଗ ହିଁ ଲାଗେ। ଆଉ ସବୁ ଯାତ୍ରାରେ ଆପଣ ଦେଖିବେ ମହାପ୍ରଭୁଙ୍କର ଅନ୍ନ ଭୋଗ ସବୁଠି, କିନ୍ତୁ ଏଠି ମହାପ୍ରଭୁ କେବଳ ଚନ୍ଦନ ଯାତ୍ରାରେ ଆସନ୍ତି ମାଣ୍ଡୁଅ ଭୋଗ ଖାଇବା ପାଇଁ। ଏଠି ମାଣ୍ଡୁଅ ଭୋଗ ଖାଇସାରିଲା ପରେ ମହାପ୍ରଭୁ ଫେର ପୁନର୍ବାର ଚନ୍ଦନ ଯାତ୍ରାକୁ ଫେର ନନ୍ଦରାବଦ୍ରାକୁ ବିଜୟ କରି ନରେନ୍ଦ୍ର ପୁରୁଷ ପରିକ୍ରମା କରି ଫେର ବାହୁଡ଼ୁଛନ୍ତି ଶ୍ରୀମନ୍ଦିରକୁ। ରାନ୍ଧିବା କାମ ହେଲା ସୁଆର ଭାଇମାନଙ୍କର। ଏଇଟା କୋଠଭୋଗ ସୁଆରମାନେ ହିଁ କରନ୍ତି ମାଣ୍ଡୁଅ ଭୋଗ। ଏଇଟା ସୀମିତ ସୁଆର ଭିତରେ ପ୍ରିପେୟାର କରାଯାଏ। ଏ ମାଣ୍ଡୁଅ ଭୋଗ ବହୁତ କଷ୍ଟ ଆଉ ବହୁତ ଯତ୍ନର ସହିତ କରାଯାଏ। ଯେହେତୁ କେଳି ବୋଲି ଗୋଟେ ଭୋଗ ଅଛି, ସେଇଟା ଛେନା ଦିହରେ ତିଆରି ହୋଇଥାଏ। ସେ କେଳି ଯେମିତି ନ ଭାଙ୍ଗେ ତା ପ୍ରତି ଧ୍ୟାନ ଦିଅନ୍ତି ବଡ଼ୁସୁଆର ନିଯୋଗର ସମସ୍ତ ସେବକମାନେ, ଯାହାକି ମହାପ୍ରଭୁଙ୍କୁ ଏଇଟା ମାଣ୍ଡୁଅ ଭୋଗ ରୂପେ ଭୋଗ ଲାଗେ।
ଏଇ ମାଣ୍ଡୁଅ ଆମ ବାବା, ଜେଜେବାବା, ତାଙ୍କ ସାତ ପୁରୁଷ ଆମେ ପିଲାବେଳୁ ଆମେ ଦେଖିକି ଆସିଛୁ। ମନ୍ଦିର ଶ୍ରୀମନ୍ଦିର ମନ୍ଦିର ପ୍ରଶାସନ ତରଫରୁ ଖଞ୍ଜା ହେଇଛି। ଆମେମାନେ ଆସ ତିଆରି କରୁ, ମହାପ୍ରଭୁଙ୍କୁ ଭୋଗ କରୁ। ତାର କିଛି ଖେଇ ପ୍ରାପ୍ୟପଣା ଆମର ଅଛି, ଆମେ ତାକୁ ନେଇକରି ଯାଉ।
କ'ଣ କ'ଣ ଏଥିରେ ସାମଗ୍ରୀ ସବୁ ବ୍ୟବହାର ହୁଏ?
ଛେନା, ଗୁଡ଼, ଅଟା, ଭଲ ଘିଅ, ଚିନି ଖଣ୍ଡ, ଏସବୁ, ତ ତାଡ଼, ସରା, କଦଳୀପତ୍ର, କାଠ ଏସବୁ ବ୍ୟବହାର କରାଯାଏ। ସବୁ କାଠ ଚୁଲିରେ ହୁଏ।
ପ୍ରସ୍ତୁତିଟା ଆଜ୍ଞା କୋଉ ଜାଗାରେ ହୁଏ?
ଏବଂ ରୋଷ ଘର ଭିତରେ ହୁଏ। ରୋଷ ଘର ଭିତରେ ପ୍ରସ୍ତୁତି ହୁଏ। ମହାପ୍ରଭୁ ଯେଉଁଠି ଭୋଗ ଭିତରେ ଏଠି ଚନ୍ଦନ ଯାତ୍ରା ଘର ଅଛି, ସେଠି ମହାପ୍ରଭୁଙ୍କ ପାଖରେ ଭୋଗ ହୁଏ। ପାଞ୍ଚଟା ପନ୍ତି ହୁଏ। ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ, ମଦନମୋହନ ମିଶିକି ପାଞ୍ଚଟା ପନ୍ତି ହୁଏ। ପାଞ୍ଚ ପନ୍ତି, ପାଞ୍ଚ ପାଞ୍ଚ ଅଲଗା ଅଲଗା ବଢ଼ା ହୁଏ।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।